Guys, welcome to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଅଛି ନିଶାରେ। ଆମେ ଯାଉଥିଲୁ ଆକ୍ଚୁଆଲି ଦିଦି ଘରକୁ, ତ ବାଟରେ ବର୍ଷା ବହୁତ ଜୋରସେ ହେଲା, ତ ଏଠି ହିଁ ଆମେ ଅଟକି ଯାଇଛୁ ଗୋଟେ ଦୋକାନ ପାଖରେ। ତ ଦେଖାଯାଉ କେତେବେଳେ ବର୍ଷା ଛାଡ଼ୁଛି ଆଉ ଆମେ କେତେବେଳେ ଯାଇକି ଦିଦି ଘରେ ପହଞ୍ଚୁଛୁ। ମୁଁ ଦିଦି ଘରେ ପହଞ୍ଚି ସାରିଲା ପରେ ଭାବୁଥିଲି ଭିଡ଼ିଓ ଷ୍ଟାର୍ଟ କରିବି ବୋଲି, କିନ୍ତୁ ତା ପୂର୍ବରୁ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ଆଉ କ'ଣ ମାନେ ବର୍ଷା ଯୋଗୁଁ ହିଁ ଆମେ ଏଠି ଅଟକିଲୁ। ଆମେ ଏଠି ଅଟକିଲୁ ବୋଲି ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ନହେଲେ ବି ତ କରିନଥାନ୍ତି। ବର୍ଷା ଏତେ ଜୋରସୋରରେ ହେଉଛି, ମାନେ ବିଶ୍ୱାସ ବି କରିହେଉନି, ଏତେ ଜୋରସୋରରେ ବର୍ଷା ହେଉଛି ଯେ। ତ ହଉ, ଠିକ୍ ଅଛି, ବର୍ଷା କେତେ ହେବାର ଅଛି ହଉ, ଆମେ ଏଠି ତ ୱେଟ୍ କରିଛନ୍ତି। ଟାଇମ୍ ହେଉଛି ବର୍ତ୍ତମାନ 4ଟା। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କେତେବେଳେ ଆମେ ଏଠୁ ବାହାରୁଛୁ କ'ଣ ନାହିଁ, ମୁଁ ନିଜେ ବି ଜାଣିନି। ବର୍ଷା ତ ବର୍ତ୍ତମାନ ଛାଡ଼ିବାର ନାଁ ହିଁ ନେଉନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି ବର୍ଷା କେତେ ଜୋରସୋରରେ ହେଉଛି ଆଉ ଆମେ ଏଇଠୁ କେତେବେଳେ ବାହାରିବୁ ମୁଁ ବି ଜାଣିନି। ତ ବର୍ଷା ଯେମିତି ଛାଡ଼ିବ ସେମିତି ଆମେ ବାହାରିକି ଯିବୁ ଭାରି। ତ ଦିଦି ଘରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହ ପୁଣି ଦେଖା ହେବି, ପୁଣି କଥା ହେବି। ଦେଖନ୍ତୁ, କେତେ ଜୋରସୋର ବର୍ଷା ହେଉଛି ଆଉ ଆମେ ଆସିକି ପହଞ୍ଚି ଯାଇଛୁ ନିଶାରେ। ନିଶାରେ ଗୋଟେ ଦୋକାନ ପାଖରେ ତ ମୁଁ ଆପଣମାନଙ୍କୁ ଦେଖେଇଲି। ଏଠି ଆମେ ସମସ୍ତେ ଯାକ ବସିଛୁ, ତିନି ଜଣ ଯାକ। ତ ଏତେ ଜୋରସେ ବର୍ଷା ହେଉଛି, ମାନେ ବିଶ୍ୱାସ ହିଁ କରିହେଉନି। ମାନେ ହଠାତ୍ କି ହିଁ ମେଘ ଆସିଲା, ରିମ୍ ରିମ୍ ଫିମ୍ ଫିମ୍ କିଛି ନାହିଁ, ହଠାତ୍ କି ମେଘ ଆସିଲା ଆଉ ଲାଗୁଛି ମଧ୍ୟ ଛାଡ଼ିଯିବ। ତ ଦେଖନ୍ତୁ କେତେ ସମୟ ବର୍ଷା ହେଉଛି କ'ଣ ନାହିଁ, ୱେଟ୍ ତ କରିଛନ୍ତି, ତ ବର୍ଷା ଛାଡ଼ିବାର ନାଁ ହିଁ ନେଉନି। ହେଇଗଲାଣି 10-15 ମିନିଟ୍ ପାଖାପାଖି ହେଇଗଲାଣି କି ଅଧିକ ହେବ, ମୁଁ ଠିକ୍ସେ କହିପାରୁନି, କିନ୍ତୁ ଅନୁମାନିକ ତ 10-15 ମିନିଟ୍ ହେବନି। କେତେ ଜୋରସେ ବର୍ଷା ହେଇଛି ଦେଖନ୍ତୁ। ମାନେ ବର୍ଷା ମାନେ ହେଉଛି ୱିଥ୍ ମାନେ ମେଘୁଆ ମଧ୍ୟ କରିଛି, ବର୍ଷା ଛାଡ଼ିବାର ନାଁ ନେଉନି। ତ ଦେଖାଯାଉ କେତେବେଳେ ବର୍ଷା ଛାଡ଼ୁଛି ଆଉ ଆମେ ଏଠୁ କେତେବେଳେ ବାହାରୁଛନ୍ତି, ଦେଖାଯାଉ। ତ ହେଇଗଲାଣି ପାଖାପାଖି ଟାଇମ୍ 20 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ବର୍ଷା ଟିକେ ଛାଡ଼ିଲା, ପୁରା ବି ଛାଡ଼ିନି, ରିମ୍ ରିମ୍ କି ହେଉଛି ହେଲେ ବି। ତ ଆମେ ବାହାରି ଆସିଲୁ। ତ ଦେଖନ୍ତୁ, ଇଆଡ଼େ ଠୋପେ ବି ମାନେ ରାସ୍ତା ଦେଖନ୍ତୁ, ଇଆଡ଼େ ଠୋପେ ବି ପଡ଼ିନି। ଏଇଟା ହେଉଛି ବେଡ଼ାସର ପାଖାପାଖି ଆମେ ଆସି ସାରିଲୁଣି। ତ ଦେଖନ୍ତୁ, ଏତିକି ଠୋପେ ବି ମେଘ ନାହିଁ, ମାନେ ରାସ୍ତା ହିଁ ଜମା ଓଦା ହେଇନି କିଛି ନାହିଁ। ସିଆଡ଼େ ଏତେ ଜୋରସେ ମାନେ ବର୍ଷା ହେଉଛି, ନାଲକୋ ଆସୁଛି କ'ଣ କି ଜିନ୍ଦଲ, ହଁ, ଜିନ୍ଦଲଠୁ ସେପଟିକି ପ୍ରବଳ ବର୍ଷା, କିନ୍ତୁ ଜିନ୍ଦଲଠୁ ଏପଟିକି ଜମା ବର୍ଷା ନାହିଁ। ଆକାଶରେ ମଧ୍ୟ ମେଘ। ତାପରେ ଆମେ ସିଧା ଆସିକି ପହଞ୍ଚିଗଲୁ ଅନୁଗୁଳ ଗୁପଚୁପ୍ ଷ୍ଟଲ୍ ପାଖରେ, ଯେଉଁଠିକି ଏସ୍ପି କହିଲେ ମୁଁ ଟିକେ ଗୁପଚୁପ୍ ଖାଇବି। ମିଠା ତ ଆମେ କିଣି ସାରିଛୁ ନା, ଏଠି ଗୁପଚୁପ୍ ଖାଇକି ସିଧା ଚାଲିବୁ ଦିଦି ଘରକୁ। ତ ଚାଲନ୍ତୁ, ଦିଦି ଘରେ ଦେଖାହେବା। ତ ଆମେ ତ ଏବେ ଆସିକି ପହଞ୍ଚିଗଲୁ ଦିଦି ଘରେ। ଆଉ ଏଠି ଏସ୍ପି ସେ ତାଙ୍କ କାମ କରୁଛନ୍ତି ମୋବାଇଲ। ଆଉ ଏଠି ରକି ତା ନନାର ଯେତେ ବି ଗାଡ଼ି ଅଛି ସବୁ ଚେକ୍ କରୁଛି, କେଉଁଟା ଚାଲୁଛି କେଉଁଟା ଚାଲୁନି ବୋଲି। ରକି, କ'ଣ କରୁଛୁ? ଟାକର ଖେଳୁଛୁ? କାହାର ଖେଳୁଛୁ ଟାକର? ଅପିର ପୁଅ, ରନି ନନାର। କଣ ସବୁ ଗାଡ଼ି ମୁଁ ଟିକେ ଚେକ୍ କରୁଛି, କୋଉଟା ଭଲ ଚାଲୁଛି କୋଉଟା ଚାଲୁନି, ନାଇଁ କି? ଓକେ, ତ ଚାଲନ୍ତୁ ଚେଞ୍ଜ କରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। କ'ଣ ଦିଦି କରୁଛ? ଖୁସି। କଣ ରେ ପୁଅ, କଣ ଏଟା? କଣ ପୁଅ ଏଟା?
ଜେବ୍ରା।
ଫଟେଇ ଦବ।
ଫଟେଇ ଦେବିନି, ଫଟେଇଲେ ଆଉ ଦେବିନି।